ଧାନମଣ୍ଡି ପରିଦର୍ଶନ କଲେ ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ଓ ପ୍ରତିନିଧି ଦଳ। ଧାନମଣ୍ଡି ଅବ୍ୟବସ୍ଥା ନେଇ ସରକାରଙ୍କୁ ଟାର୍ଗେଟ। ବିଜେପି କୃଷକ ମୋର୍ଚ୍ଚାର ଧାନମଣ୍ଡି ଚାଲ ଅଭିଯାନ ଅବସରରେ ଆଜି ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ଶ୍ରୀ ମହେଶ୍ୱର ସାହୁଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅନ୍ତର୍ଗତ ମରେଇଗାଁ ଧାନମଣ୍ଡି ପରିଦର୍ଶନ କରିବା ସହିତ ଚାଷୀମାନଙ୍କ ସହିତ ଆଲୋଚନା କରିଥିଲେ। ତତ୍ସହିତ ଧାନ କିଣା କାରବାରରେ ବ୍ୟାପକ ଦୁର୍ନୀତି ଓ ହେରଫେର ଉପସ୍ଥିତ ଚାଷୀମାନେ ଅଭିଯୋଗ କରିଥିଲେ। ଧାନମଣ୍ଡି ପରିଦର୍ଶନ ଅବସରରେ ଚାଷୀମାନଙ୍କ ପାଇଁ ବିଶ୍ରାମ ଗୃହ ନଥିବା, ଚାଷୀମାନଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା ନଥିବା, ଚାଷୀମାନେ ଶୌଚ ହେବା ପାଇଁ ପାଇଖାନା ନଥିବା, ଧାନକୁ ସୁରକ୍ଷିତ ରଖିବା ପାଇଁ ସୁରକ୍ଷିତ ଗୋଦାମ ଘର ନଥିବା ସହିତ ଗାଈଗୋରୁ କବଳରୁ ଧାନକୁ ସୁରକ୍ଷିତ ରଖିବା ପାଇଁ ବାଉଣ୍ଡ୍ରି ୱାଲ୍ ନଥିବାରୁ ସେ କ୍ଷୋଭ ପ୍ରକାଶ କରିଛନ୍ତି। କେନ୍ଦ୍ର ସରକାର ଧାନମଣ୍ଡିମାନଙ୍କର ଉନ୍ନତି କରିବା ପାଇଁ ହଜାର ହଜାର କୋଟି ଟଙ୍କା ରାଜ୍ୟ ସରକାରଙ୍କୁ ଦେଉଛନ୍ତି। ଧାନମଣ୍ଡିମାନଙ୍କର ବିକାଶ କରାନଯାଇ ତାହା ବାଟମାରଣା ହେଉଛି ବୋଲି ରାଜ୍ୟ ସଭାପତି ଶ୍ରୀ ମହେଶ୍ୱର ସାହୁ ଅଭିଯୋଗ କରିଛନ୍ତି। କେନ୍ଦୁଝର ଜିଲ୍ଲାରେ ଧାନମଣ୍ଡିମାନଙ୍କରେ ମିଲରମାନଙ୍କର ଦାଦାଗିରି ଚାଲିଛି। ଧାନ କୁଇଣ୍ଟାଲ ପ୍ରତି 5 କିଲୋରୁ 10 କିଲୋ କଟନୀ ଛଟନୀ ହେଉଥିବା ଟୋକନ ଓ ମାସ ନାମରେ ଚାଷୀମାନଙ୍କୁ ଧାନମଣ୍ଡିରେ ହନ୍ତସନ୍ତ କରାଯାଉଛି। କେନ୍ଦ୍ର ସରକାର ଚାଷୀମାନଙ୍କୁ ଧାନ ପାଇଁ ବସ୍ତା ଦେଉଛନ୍ତି, କିନ୍ତୁ ଏଠାରେ ଚାଷୀମାନଙ୍କୁ ଦିଆଯାଉନଥିବା ଚାଷୀମାନେ ଅଭିଯୋଗ କରିଥିଲେ। କେନ୍ଦୁଝର ଜିଲ୍ଲା ପ୍ରଶାସନିକ କଳ, ଶାସକ ଦଳ ଓ ବିଧାୟକ, ମନ୍ତ୍ରୀ ସମସ୍ତେ ମିଶି ଧାନ କିଣା କାରବାରରେ ଏକ ବଡ଼ ଦୁର୍ନୀତିର ରାକେଟ ଚାଲିଥିବା ବେଳେ ଚାଷୀମାନଙ୍କୁ ଶୋଷଣ କରୁଥିବା ରାଜ୍ୟ ସଭାପତି ଶ୍ରୀ ମହେଶ୍ୱର ସାହୁ ଅଭିଯୋଗ କରିଛନ୍ତି। ରାଜ୍ୟ ସରକାର ତୁରନ୍ତ ଧାନର ମନୁଷ୍ୟକୃତ ଅଭାବୀ ବିକ୍ରି ସମସ୍ୟାର ସମାଧାନ କରନ୍ତୁ, ନହେଲେ ଆଗାମୀ ଦିନରେ ବିଜେପି କୃଷକ ମୋର୍ଚ୍ଚା ତରଫରୁ ବ୍ୟାପକ ଭାବେ ଚାଷୀ ଆନ୍ଦୋଳନ କରାଯିବ ବୋଲି ଶ୍ରୀ ମହେଶ୍ୱର ସାହୁ ସରକାରଙ୍କୁ ଚରମ ବାଣୀ ଶୁଣାଇଛନ୍ତି। ଏ କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ଆଲୋକ କୁମାର ସେଠୀ, ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା କେନ୍ଦୁଝର ଜିଲ୍ଲା ପ୍ରଭାରୀ ଶ୍ରୀ ଶଙ୍କର୍ଷଣ ଜେନା, ହାଟଡିହି ମଣ୍ଡଳ ବିଜେପି ସଭାପତି ଶ୍ରୀ ହରମୋହନ ଶାସିନୀ, ହାଟଡିହି ମଣ୍ଡଳ କୃଷକ ମୋର୍ଚ୍ଚା ସଭାପତି ଶ୍ରୀ ନିତ୍ୟାନନ୍ଦ ବେହେରା, ସୁଶାନ୍ତ କୁମାର ଜେନା, ବରିଷ୍ଠ ନାରୀ ନେତ୍ରୀ ସୁଶ୍ରୀ ତୃପ୍ତିମୟୀ ଜେନାଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ।
ପଟ୍ଟନାୟକ ସରକାର ଖରିଫ ଧାନ ଖରିଦ କରିବା ପାଇଁ ନଭେମ୍ବର 1 ତାରିଖ ଠାରୁ ସାରା ରାଜ୍ୟରେ ଧାନ ମଣ୍ଡି ଖୋଲିବା ପାଇଁ ଘୋଷଣା କରିଥିଲେ। ତାକୁ ବେଖାତିର କରିକି କେନ୍ଦୁଝର ଜିଲ୍ଲା ପ୍ରଶାସନ ଡିସେମ୍ବର 13 ତାରିଖ ଠାରୁ ମଣ୍ଡି ଖୋଲିବା ପାଇଁ ଘୋଷଣା କରିଥିଲେ, କିନ୍ତୁ ଆଜି 19 ତାରିଖ ହେଲା। ମୁଁ ଆଜି ପୁରା ଆମର କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସବଡିଭିଜନର ହାଟଡିହି ବ୍ଲକର 5ଟି ମଣ୍ଡି ଆଜି ଯେଉଁ ଖୋଲିବା ବାରି ତାଙ୍କର ଯାଇଥିଲି, ସବୁଠି ତାଲା ପଡ଼ିଛି। ଏଠି ଆସିକି ଦେଖିଲି ମରେଇଗାଁ ମଣ୍ଡିରେ ଗୋଟିଏ ଟ୍ରକରେ ଲୋଡ଼ ହେଇକି ଧାନ ଅଛି, ତାଙ୍କର ଗୋଡାଉନ୍ ପୁରା ଫାଙ୍କା, ଚାଷୀ କେହି ନାହାନ୍ତି। ଏଠି ପୁରାପୁରି ଭାବରେ ମଣ୍ଡି ଖୋଲିବା ଏକ ଗୋଟେ ପ୍ରହସନରେ ପରିଣତ ହେଇଛି। ଆଜି ସାରା ଆମର କେନ୍ଦୁଝର ଜିଲ୍ଲାରେ ଖରିଫ ଧାନ ଚାଷୀ ପୁରା ତାର ଧରିକି ପୁରା ବିକିବା ପାଇଁ ମଣ୍ଡିକି ଆସୁଛି। ମଣ୍ଡି ଖୋଲି ନଥିବା କାରଣରୁ ସେ ବାଧ୍ୟ ହେଇକି ସାହୁ ମହାଜନର କରଜ ସୁଝିବା ପାଇଁ ବାଧ୍ୟ ହେଇକି 1400 1500 ଟଙ୍କାରେ ଧାନକୁ ଦଲାଲମାନଙ୍କୁ ବିକୁଛି, ବେପାରୀମାନଙ୍କୁ ବିକୁଛି। ଆଜି ସରକାର ବାଧ୍ୟ କରୁଛନ୍ତି ଚାଷୀମାନଙ୍କୁ, ମଣ୍ଡି ଖୋଲିବେ ଖୋଲିବେ କହୁଛନ୍ତି, ଖୋଲୁନାହାନ୍ତି। ମଣ୍ଡି ବିଳମ୍ବରେ ଖୋଲୁଛନ୍ତି ଏବଂ ବିଳମ୍ବରେ ଯେଉଁ ଖୋଲୁଛନ୍ତି ବାରମ୍ବାର ଆଜି ଟୋକନ ବ୍ୟବସ୍ଥାରେ ମଧ୍ୟ ସରକାର ଯେଉଁ ଏବେ ଟୋକନ ଲଗେଇଛନ୍ତି, ସେ ଟୋକନରେ ଯେଉଁ ଚାଷୀମାନେ ଯେତିକି ପଞ୍ଜୀକରଣ କରିଥିଲେ ତାଙ୍କର ଜମି, ସେତିକି ଟୋକନରେ ତାଙ୍କର ଧାନ ବି ଆସିନାହିଁ। ଚାଷୀ କ'ଣ କରିବ? ବାଧ୍ୟ ହେଇକି ଯାହାର 200 କୁଇଣ୍ଟାଲ ଥିଲା ତା ପାଖକୁ ଆସିଛି 50 କୁଇଣ୍ଟାଲ, ଏଭଳି ସବୁ ଟୋକନ ବି ଆସିଛି। ଟୋକନ ନାଁରେ ମଧ୍ୟ ଚାଷୀମାନଙ୍କୁ ଆଜି ହଇରାଣ କରାହେଉଛି। କେନ୍ଦ୍ର ସରକାରଙ୍କର ପେଡି ପ୍ରୋକ୍ୟୁରମେଣ୍ଟ ଗାଇଡ଼ଲାଇନ୍ ଯେଉଁ ଅଛି, ସେ ପେଡି ପ୍ରୋକ୍ୟୁରମେଣ୍ଟ ଗାଇଡ଼ଲାଇନ୍ରେ ସାରା ଭାରତବର୍ଷରେ କେଉଁଠି ଟୋକନ ବ୍ୟବସ୍ଥା ନାହିଁ, କେବଳ ଓଡ଼ିଶାରେ ସରକାର କରିଛନ୍ତି ତାଙ୍କର ସୁବିଧା ପାଇଁ। ଚାଷୀ ବାଧ୍ୟ ହେଇକି କମ୍ ଦରରେ ଦଲାଲମାନଙ୍କୁ ବିକିଲେ ସେଇ ଧାନକୁ ନେଇକି ସେମାନେ ତାକୁ ପୁରା ରେଗୁଲାରାଇଜ୍ କରିକି ତାକୁ କେମିତି ପୁରା ଦୁର୍ନୀତି କରିବେ, ତାକୁ କେମିତି ଲାଭ କରିବେ, ସେ ମତଲବରେ ଅଛନ୍ତି। ଆଜି ଯେଉଁ ମଣ୍ଡିକି ଗଲା ମାନେ ମୁଁ ଦେଖୁଛି ଆମ କେନ୍ଦୁଝର ଜିଲ୍ଲାରେ ଯେଉଁ ମଣ୍ଡିରେ ଚାଷୀମାନଙ୍କ ପାଇଁ ଆସିବେ, ବସିବା ପାଇଁ ବିଶ୍ରାମ ଗୃହ ନାହିଁ, ପିଇବା ପାଇଁ ସ୍ୱଚ୍ଛ ପାଣି, ଆକ୍ୱାଗାର୍ଡ଼ ପାଣିର ବ୍ୟବସ୍ଥା ନାହିଁ, ଝାଡ଼ା ପରିସ୍ରା ଯିବା ପାଇଁ ତାଙ୍କର ବ୍ୟବସ୍ଥା ନାହିଁ, ପାଇଖାନାର ବ୍ୟବସ୍ଥା ନାହିଁ ଏବଂ ମଣ୍ଡିମାନଙ୍କରେ ଗୋଡାଉନର ବ୍ୟବସ୍ଥା ନାହିଁ। ଚାଷୀମାନେ ଧାନ ଧରିକି ଆସିବେ, ତାଙ୍କ ଧାନ ବର୍ଷା ଶୀତ କାକରୁ ରକ୍ଷା ପାଇବା ପାଇଁ, ଧାନକୁ ରକ୍ଷା କରିବା ପାଇଁ ଯେଉଁ କେନ୍ଦ୍ର ସରକାର ପଇସା ଦେଉଛନ୍ତି, ଯେଉଁ ପକ୍କା ଘର ମଣ୍ଡିରେ ହେବା ପାଇଁ ନାହିଁ, ପକ୍କା ପିଣ୍ଡି ନାହିଁ, ପାଲ ଦେବାର ବ୍ୟବସ୍ଥା ନାହିଁ ଚାଷୀକୁ ଏବଂ ବାଉଣ୍ଡ୍ରି ୱାଲ୍ ବି ନାହିଁ। ଏ ସବୁ ବ୍ୟବସ୍ଥା ସବୁ ପୁରାପୁରି ଅବ୍ୟବସ୍ଥା ଭିତରେ ମଣ୍ଡି ଚାଲିଛି। ଏବଂ ରାଜ୍ୟ କେନ୍ଦ୍ର ସରକାର, ଆମର ଯଶସ୍ୱୀ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି, ଯେଉଁ ଧାନ କିଣା ହେଉଛି ଯେଉଁ ମଣ୍ଡିମାନଙ୍କରେ, ସେ ମଣ୍ଡିର ଧାନ ସବୁ
ହାଟଡିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।